Hello friends, welcome to my channel Prabha Fashion. ଆଜି ଆପଣମାନଙ୍କ ପାଇଁ ସିଙ୍ଗଲ କଟୋରିର ପେପର କଟିଂ ଏବଂ କପଡ଼ା କଟିଂ ଦେଖେଇବି। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଆନନ୍ଦ ଦିଏ, ଆଉ ଆପଣମାନଙ୍କ ସପୋର୍ଟ ସହିତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଯୋଗାଏ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। Length 13, chest 32, full bust 34, waist ହେଉଛି 26, tucks point 9, 9.5, front neck 5 half, back neck 9, shoulder ହେଉଛି 5। ଏଇ ମାପ ଅନୁସାରେ ଆମେ ସିଙ୍ଗଲ କଟୋରି କଟିଂ କରିବା। ପ୍ରଥମେ କ'ଣ କରିବା, ପେପରଟାକୁ ଟୁ ଫୋଲ୍ଡ କରିଦେବା। ଆମେ ପେପରକୁ ଟୁ ଫୋଲ୍ଡ କରିଦେଲେ ଚେଷ୍ଟ ଯେତିକି ନେବା ତାର ସେଇ ଚଉଡ଼ା ଅନୁସାରେ ପେପରଟାକୁ ଫୋଲ୍ଡ କଲେ। ତାପରେ ଲମ୍ବ ପ୍ଲସ୍ 1 ଇଞ୍ଚ ନେବା। ଲମ୍ବ ଯେହେତୁ 13 ଅଛି, ଏଇଟା ବ୍ୟାକ୍ ସାଇଡ଼୍ କରୁଛେ, ଲମ୍ବ ପ୍ଲସ୍ 1 ଇଞ୍ଚ ହେଲେ 14ରେ ଆମେ ପଏଣ୍ଟ ଦେଲେ। ତାପରେ ଏଠି ବି 14ରେ ପଏଣ୍ଟ ଦେଲେ, କାରଣ ସୋଲ୍ଡର ନେଲା ବେଳକୁ ବଙ୍କା ତେଢ଼ା ହେବ। ଏଠି ବି ପଏଣ୍ଟ ଦେଇଦେଲେ। ଯେହେତୁ ଡିପ୍ ନେକ୍ ଅଛି ତେଣୁ ଆମେ 5ରେ ସୋଲ୍ଡର ରଖିଲେ। ଆର୍ମ ହୋଲ୍ ନେବା 5.5, ମାର୍କ ଦେଇଦେଲେ। ଏଠି ସେମିତି ଆର୍ମ ହୋଲ୍ ମାପିଦେବା, 5.5 ପଏଣ୍ଟ ଦେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ତାପରେ ଚେଷ୍ଟ ନେବା, 32 ଚେଷ୍ଟ ଅଛି। 32 ଚେଷ୍ଟରେ 4 ଭାଗରୁ ଭାଗେ ନେଲେ 8 ଆସିବ, 8ରେ ପଏଣ୍ଟ ଦେବା। ତାପରେ ୱେଷ୍ଟ ଅଛି 26, 4 ଭାଗରୁ ଭାଗେ ନେବା 6.5, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା 7.5। ଆମେ ଯେଉଁ ପ୍ଲିଟ୍ ଦେବା ସେଥିପାଇଁ ଗୋଟେ ପଏଣ୍ଟ ପ୍ଲସ୍ କରିବା। ତାପରେ ମାର୍ଜିନ୍ କରିଦେବା। ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ ଅଛି ଯେହେତୁ ତାକୁ କ'ଣ କରିବା, 1 ଇଞ୍ଚ 2 ସୂତ୍ରେ ମାର୍କ ଦେବା। ତାପରେ ତାକୁ ସେଭ୍ କରିଦେବା। ତାପରେ ନେକ୍ ନେବା 2 ଇଞ୍ଚରୁ ଟିକେ କମ୍ ନେବା, 1 ଇଞ୍ଚ 75, ମାନେ 2 ଇଞ୍ଚରୁ 2 ସୁତ କମ୍, 2 ଇଞ୍ଚରୁ 2 ସୁତ କମ୍, ମାନେ 1.5 ଇଞ୍ଚ 2 ସୁତ। ତାପରେ ଡିପ୍ ଭାବରେ 9 ଇଞ୍ଚରେ ଦେବା ମାର୍କ। ଚଉଡ଼ା ଭାବରେ 2.5 ଇଞ୍ଚ ମାର୍କ ଦେବା। ତାପରେ ଗାର ଟାଣିଦେବା ଏମିତି ଲମ୍ବ ଭାବରେ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ତାପରେ ଆକୁ ସେଭ୍ କରିଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ 2 ସୁତ, ହାଫ୍ ଇଞ୍ଚ ନୁହେଁ 2 ସୁତ ଡାଉନ୍ କରିଦେବା। କାନ୍ଧର ସେପ୍ ପାଇଁକି 2 ସୁତ ସେଭ୍ କରିଦେବା। ତାପରେ ଯେଉଁ ପ୍ଲିଟ୍ ଦେବା ଏମିତି ମାପିଦେବା, 7 ହାଫ୍ ଅଛି, ତାକୁ କ'ଣ କରିବା, ଏଇ ଯେଉଁ ଟେପ୍ଟାକୁ ମୋଡ଼ିଦେବା, 2 ଫୋଲ୍ଡ କରିଦେବା। ଯେଉଁଠି ହେଲା ସେଠି ମାର୍କ ଦେଇଦେବା।
4 ଇଞ୍ଚ କିମ୍ବା 4.5 ଇଞ୍ଚରେ ଦେବା ପ୍ଲିଟ୍। ଏମିତି ଗାର ଟାଣିଦେବା, ଏପଟେ 2 ସୁତ ସେପଟେ 2 ସୁତ, ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚରୁ କମ୍ରେ ପ୍ଲିଟ୍ ପକାଇବା। ତାପରେ ସରିଗଲା ମାର୍କ, ମାର୍କ ଅନୁସାରେ କାଟିଦେବା। ଆମେ କଟିଂ କରିଦେଲେ, ତାପରେ କ'ଣ ମିଡ଼ିଲ୍ ପଏଣ୍ଟରୁ ଫ୍ରଣ୍ଟ ସାଇଡ଼୍ ବାହାର କରିଦେବା। ଏପଟଟା ବ୍ୟାକ୍ ସାଇଡ଼୍, ଏପଟଟା ଫ୍ରଣ୍ଟ ସାଇଡ଼୍ କରିବା। ଏଇଟା ଫ୍ରଣ୍ଟ ସାଇଡ଼୍ କରିବା, ଏଇଟା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଉପରେ ବ୍ୟାକ୍ ସାଇଡ଼୍ ପକାଇକି ମାର୍କ ଦେଇଦେବା। କେତେ ନେକ୍ ଅଛି ଏଠି ମାର୍କ ଦେଇଦେଲେ, ତାପରେ ଏଠି ବି ମାର୍କ ଦେଇଦେଲେ, ତାପରେ ତାକୁ କାଟିଦେବା। ଆମେ ଫ୍ରଣ୍ଟ ନେକ୍ ରଖିଛେ, ଫ୍ରଣ୍ଟ ନେକ୍ ରଖିଛେ 5 ହାଫ୍, 5 ହାଫ୍ରେ ମାର୍କ ଦେବା। ଏମିତି ଚଉଡ଼ା ଭାବରେ ଆମେ 2.5 ଇଞ୍ଚ, 2.5 ଇଞ୍ଚ 2 ସୁତ ରଖିବା, 2.75 ରଖିଲେ। ତାପରେ ଏପଟକୁ ଏ ପଏଣ୍ଟକୁ ଏ ପଏଣ୍ଟରେ ଜଏଣ୍ଟ କରିଦେବା। ତାପରେ ସେଭ୍ କରିଦେବା। କାଖର ଗୋଲେଇ 5.5 ନେଇଥିଲେ, ଏଠି ମାର୍କ ଦେଇଦେବା। ଏ ପଏଣ୍ଟକୁ ଏମିତି ସିଧା ଭାବରେ କରିଦେବା। ଏ ଯେଉଁ ଚିହ୍ନଟା ଦେଇଥିଲେ ତା ଦେହରେ ପଏଣ୍ଟକୁ ଟାଣିଦେବା ପଏଣ୍ଟ ଦେଇକି। ପ୍ରଥମେ ଭି ପଟି ବାହାର କରିବା। ଭି ପଟି କ'ଣ କରିବା, ଏପଟେ ନେବା 2.5 ଇଞ୍ଚ, ଏଠି 2.5 ଇଞ୍ଚରେ ମାର୍କ ଦେଲେ, ଏପଟେ 3 ଇଞ୍ଚରେ ମାର୍କ ଦେଲେ। ଫୁଲ୍ ବଷ୍ଟ ଅଛି 9.5, ପୁରା ମିଡ଼ିଲ୍ ପଏଣ୍ଟରେ ଆଣିକି ଏଠି ମାର୍କ ଦେଇଦେବା। 9.5ରେ ଫୁଲ୍ ବଷ୍ଟରେ ପଏଣ୍ଟ ଦେଇଦେଲେ। ତାପରେ କାଖର ସେଭ୍ କରିବାକୁ ଆମେ କ'ଣ କରିବା, 1 ଇଞ୍ଚ, 1 ଇଞ୍ଚ ରଖିକି ମାର୍କ ଦେବା। ତାପରେ ତାକୁ ଏମିତି ସେଭ୍ କରିଦେବା। ପୁରା ଫ୍ରଣ୍ଟ ସାଇଡ଼ରୁ ଟିକେ ସାଇଡ଼୍ 2 ସୁତ ନେଇ ଆସିକି ଏମିତି 1 ଇଞ୍ଚରେ ରଖିଲେ। ତାପରେ କ'ଣ କରିବା, ଏଠୁ କ'ଣ କରିବା, ମୁଁ କହୁଛି ଏଇ ଯେଉଁ ସାଇଡ଼୍ ପିସ୍ ପାଇଁକି ଆର ଗୋଟେ ଫର୍ମୁଲା ଅଛି। ମୁଁ କ'ଣ କରୁଛି, ଏ ଆକୁ ପଏଣ୍ଟ ଦେଉଛି, ଏପଟେ ବି ପଏଣ୍ଟ। ଏ ଯେଉଁ ସାଇଡ଼୍ ପାର୍ଟ ପାଇଁ ଏ ଠୁ ବି ଯାଏ, ଏଇ ଯେଉଁ ଏ ଠୁ ବି ପର୍ଯ୍ୟନ୍ତ ଏ ସାଇଡ଼୍ଟା ଆମେ 32 ବା 33 ପାଇଁ 2.5 ନେବା। ଯଦି 30 କିମ୍ବା 31 ହେଲା 2.25, ଯଦି 28 କି 29 ହେଲା 2 ଇଞ୍ଚ ନେବା, 34 କିମ୍ବା 35 ହେଲେ 2.5, 36 କିମ୍ବା 37 ହେଲେ 2.75, ମାନେ 2 ଇଞ୍ଚ, 1 ଇଞ୍ଚରୁ 3 ଇଞ୍ଚରୁ 2 ସୁତ କମ୍। 38 କିମ୍ବା 39 ହେଲେ 3 ଇଞ୍ଚ, 40 ବା 41 ହେଲେ 3.25, ମାନେ 3 ଇଞ୍ଚ ହାଫ୍ରୁ 2 ସୁତ କମ୍। 42 ବା 43 ହେଲେ 3.5, 44 ବା 45 3.5। ଏଇ ଯେଉଁ ପାର୍ଟଟା ନେବା। ଫାଷ୍ଟ କ'ଣ କରିବା, ଏଇ ଯେଉଁ ପଏଣ୍ଟରୁ ମୁଁ କ'ଣ କରିବି, ଗାର ଟାଣିଦେବା। ଗାର ଟାଣିଦେଲେ ଏପଟେ ଯେଉଁ ବେକ ନେଇଛେ, ବେକରୁ ଆମେ କ'ଣ କରିବା, 5.5, 5.5 କିମ୍ବା 5, ଏଇଟା ଯେହେତୁ 32 ସାଇଜ୍ ଆମେ 5ରେ ପଏଣ୍ଟ ଦେବା, ମିଶାଇ ଦେବା। ଏ ଯେଉଁ ପଏଣ୍ଟଟା ଗାର ଟାଣିଲେ, ଏ ଯେଉଁ ଆମେ ନେକ୍ରେ କ'ଣ କରିବା, 4.5 କିମ୍ବା 5ରେ ପଏଣ୍ଟଟା ବାହାର କରିବା କଟୋରୀ ପାଇଁ। ଏଠି ଗୋଟେ ପଏଣ୍ଟ ଦେଲେ, ଏଇଟା ହେଉଛି ଡି ପଏଣ୍ଟ। ଏ ଡି ପଏଣ୍ଟରୁ ଆମେ କେତେ ଇଞ୍ଚ ଭିତରକୁ ଆଣିବା? ଆମେ 32 ବା 33 ଇଞ୍ଚ ପାଇଁକି 1.75, ମାନେ 2 ଇଞ୍ଚରୁ 2 ସୁତ କମ୍ କମ୍ ଆଣିକି ପଏଣ୍ଟ ଦେବା। ଏଇ ଯେଉଁ ମିଡ଼ ପଏଣ୍ଟ ଦେଲେ, ଏଇଠି 2 ଇଞ୍ଚରୁ 2 ସୁତ କମ୍। ଏଠି ଗୋଟେ ପଏଣ୍ଟ ଦେଲେ, ଏଇଟା ଡି, ଏଇଟା ହେଉଛି ସି ପଏଣ୍ଟ। ଏ ପଏଣ୍ଟ, ଏ ପଏଣ୍ଟ ଆଉ ଏ ପଏଣ୍ଟ ମିଶେଇକି କଟୋରୀ କାଟିବା। ତାପରେ ଆମେ କେତେ ଫୁଲ୍ ବଷ୍ଟ ହେଉଛି 9.5, ଆମେ 9.5ରେ ଆଉ ସିଲେଇ ପାଇଁକି ହାଫ୍ ଇଞ୍ଚ ନେବା। ସିଲେଇ ପାଇଁକି ହାଫ୍ ଇଞ୍ଚ ନେବା, ନେଇକି ଗାର ଟାଣିଦେବା। ଏଇ ପଏଣ୍ଟକୁ ଏ ପଏଣ୍ଟକୁ ଏ ପଏଣ୍ଟକୁ ମିଶେଇକି କଟୋରୀ ଟାଣିଦେବା। ସି ଠୁ ଡି ପର୍ଯ୍ୟନ୍ତ ଯଦି 28 କିମ୍ବା 29 ଇଞ୍ଚ ଫୁଲ୍ ବଷ୍ଟ ହେଇଥିବ, ତାହେଲେ 1.5 ରଖିବା। ଯଦି 30 କିମ୍ବା 31 ଫୁଲ୍ ବଷ୍ଟ ହେଇଥିବ, ସେଇ 1.5, 1.5 ଇଞ୍ଚ ରଖିବା। 32 33 ହେଲେ 1.75, ମାନେ 2 ଇଞ୍ଚରୁ 2 ସୁତ କମ୍। 34 35 ହେଲେ ସେମିତି 2 ଇଞ୍ଚରୁ 2 ସୁତ କମ୍। 36 37 ହେଲେ 2 ଇଞ୍ଚ ନେବା। 38 39 ହେଲେ 2 ଇଞ୍ଚ ନେବା। 40 41 ହେଲେ ବି 2 ଇଞ୍ଚ, 42 43 ହେଲେ 2 ଇଞ୍ଚ, 44 45 ହେଲେ 2 ଇଞ୍ଚ ନେବା। ଏ ଭି ପଟି ପାଇଁକି ଆମେ କ'ଣ କରିବା, 1 ଇଞ୍ଚ ଉପରକୁ ଉଠେଇଦେବା। ଏପଟେ କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ଉଠେଇବା। ତାପରେ ଏମିତି ମିଶେଇଦେବା। ଏଇଠୁ ଏତେ ଭି ପଟି ବାହାରିଲା। ଏ ପଏଣ୍ଟରୁ ଏ ପଏଣ୍ଟ ହେଉଛି କଟୋରୀ ବାହାରିଲା, ଏ ପଏଣ୍ଟରୁ ଏ ପଏଣ୍ଟ ହେଉଛି ସାଇଡ଼୍ ପିସ୍ ବାହାରିଲା। ଏଇ ଏ ପଏଣ୍ଟରୁ ଏ ପଏଣ୍ଟ କେତିକି ଅଛି ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏମିତି ଟେପ୍ରେ ମାପିଦେବା। ତାପରେ ଟେପ୍କୁ ମୋଡ଼ି ଦେଇକି ଡବଲ୍ କରିଦେଇକି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ କଟିଂ କରିଦେବା। ସବୁ ପିସ୍ ବାହାରିଗଲେ, ଏଇ ଯେଉଁ କଟୋରୀ ପିସ୍ ଅଛି, କଟୋରୀ ପିସ୍ ଫୁଲ୍ ବଷ୍ଟ ଅନୁସାରେ ପିସ୍ ବାହାର କରିବା। ଏ ଯେଉଁ ଛୋଟ କଟୋରୀ ପିସ୍ରୁ ବଡ଼ ପିସ୍ ବାହାର କରିବା। କେମିତି ବାହାର କରିବା? ଫାଷ୍ଟ ଏମିତି ପେପରଟାକୁ ପକାଇଦେବା ଛୋଟ ପିସ୍ ପେପର ଉପରେ। ତାପରେ କ'ଣ କରିବା, ମାର୍କ ଦେଇଦେବା। ମାର୍କ ଦେଇଦେଲେ ପେପରଟାକୁ ଉଠେଇଦେବା। ଆମର ଫୁଲ୍ ବଷ୍ଟ ଅଛି 34। 34କୁ 10ରେ ଡିଭାଇଡ଼ କରିବା। 10ରେ ଡିଭାଇଡ଼ କଲେ 3.4 ଆସିବ। 3.4 ବା ହାଫ୍, 3.5 ଧରାଯିବ। 3.5କୁ ଆମେ ଡବଲ୍ କରିଦେବା, 7 ଇଞ୍ଚ ହେଇଯିବ। 7 ଇଞ୍ଚରେ ଆମେ କଟୋରୀ କାଟିବା। ଫାଷ୍ଟ କ'ଣ କରିବା, ଯେଉଁ ମିଡ଼ିଲ୍ ପଏଣ୍ଟ ଆର ବାହାର କରିଦେବା। ଏ ପଏଣ୍ଟରୁ ଏ ପଏଣ୍ଟ ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା, ଡବଲ୍ କରିଦେବା। ଏଇ ପଏଣ୍ଟଟା ଜରୁରୀ। ପଏଣ୍ଟଟା ବାହାର କରିଦେଇକି ତାପରେ 7 ଇଞ୍ଚ ଆମେ ରଖିବା। 7 ଇଞ୍ଚ 3.5ରେ ପୁରା ସିଧା 3.5ରେ ରଖିବା। ଏପଟେ ଚିହ୍ନ ଦେଇଦେବା, ଏପଟେ ବି ଚିହ୍ନ ଦେଇଦେବା। ଆମେ ଯଦି 7 ଇଞ୍ଚରେ କରିବା, ପୁରା ଏଇ ସିଧାରେ ଗାର ଟାଣିଦେବା। ଗାର 3.5, 3.5। ଏଠି 7 ଇଞ୍ଚରେ ପଏଣ୍ଟ ଦେଲେ, ଏଠି ବି ପଏଣ୍ଟ ଦେଲେ। ଏଠି କ'ଣ ଏ ଯେଉଁ ନେକ୍ ପାଖରେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚ ନେଇକି ଗାର ଟାଣିଦେବା। ଏଇ ଯେଉଁ ପଏଣ୍ଟ ଦେଲେ, ଏଇ ପଏଣ୍ଟକୁ ମିଶାଇଦେବା। ଏପଟେ ସେମିତି ହାଫ୍ ଇଞ୍ଚ ବଢ଼େଇଦେବା। ଏ ଯେଉଁ ପଏଣ୍ଟଟା ଦେଇଥିଲେ, ଏ ପଏଣ୍ଟରେ ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ଏ ଯେଉଁ ମିଡ଼ିଲ୍ ପଏଣ୍ଟ ଆମେ ଏଠି କେତେ ପଏଣ୍ଟ ରଖିବା ପ୍ଲିଟ୍ ଦେବା ପାଇଁକି, 28ଟାରୁ 32 ଫୁଲ୍ ବଷ୍ଟ ପାଇଁ 2.5 ଇଞ୍ଚ ନେବା, କିନ୍ତୁ 34ରୁ 42 ଯାଏ 2.75, ମାନେ 3 ଇଞ୍ଚରୁ 2 ସୁତ କମ୍ ନେବା।
ଆଉ 42ରୁ ଏକ୍ସଟ୍ରା ଯାହା ନେବା 3 ଇଞ୍ଚ ନେବା। ତେଣୁକରି ମୁଁ କ'ଣ କରିଛି, ଏଇ ପଏଣ୍ଟରୁ 2.5 ଇଞ୍ଚ ମାର୍କ ଦେଲି। ଏ ଯେଉଁ ପ୍ଲିଟ୍ଟା ପକାଇବା ପୁରା 2.5 ଇଞ୍ଚ। ଏଇ ଯେଉଁ ପଏଣ୍ଟରୁ ଏ ପଏଣ୍ଟକୁ ମିଶାଇ ଦେବା। ଏଇ ଯେଉଁ ପଏଣ୍ଟ ଏଠି ଯେଉଁ ଦେଇଛେ ପଏଣ୍ଟ, ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ତାପରେ ସିଲେଇ ପାଇଁକା ଆମେ କ'ଣ କରିବା, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ଏଇ ପଏଣ୍ଟରୁ ଏ ପଏଣ୍ଟ ଯେତିକି ନେଇଛେ ଏକ୍ସଟ୍ରା, ଏ 1 ଇଞ୍ଚ ନେଇଛେ, 1 ଇଞ୍ଚ ଏ ମିଡ଼ିଲ୍ ପଏଣ୍ଟରୁ ଏ ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଆମେ ମାର୍କ ଦେବା। ଏପଟେ 1 ଇଞ୍ଚ, ଏପଟେ ବି 1 ଇଞ୍ଚ। ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ଏଇଟା ପ୍ଲିଟ୍ ପକାଇବା 2.5 ଇଞ୍ଚରେ ଏମିତି ମୋଡ଼ିକି ପ୍ଲିଟ୍ ପକାଇବା। ଏଇଟା ପ୍ଲିଟ୍ ପଡ଼ିବ। ଏଇଟା ଲମ୍ବ ଭାବରେ 2.5 ଇଞ୍ଚ ନେବା, 28ରୁ 32 ଯାଏ ଆମେ 2.5 ଇଞ୍ଚ ନେବା। ତାପରେ ସିଲେଇ ପାଇଁକା ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଲେ। ତାପରେ ଆମର କଟୋରୀ ଗ୍ରାଫ୍ ସରିଗଲା, ଆମେ କଟିଂ କରିଦେବା। ଏଇଟା ହେଉଛି ବଡ଼ କଟୋରୀ, ଛୋଟ ଠାରୁ ଏ ହେଉଛି ବଡ଼ କଟୋରୀ। ଏ ଯେଉଁ ମେନ୍ ଫେବ୍ରିକ୍ ହେଉଛି ଲାଇନିଂ। ଲାଇନିଂରେ ପେପର ପକାଇକି କଟିଂ କରିବା। ଫାଷ୍ଟ କପଡ଼ା ଖୋଲିଦେବା, ଏମିତି ଟୁ ଫୋଲ୍ଡ କରିଦେବା। ନିଜ ଆଡ଼କୁ ଭଙ୍ଗା ସାଇଡ଼୍ ରଖିବା, ଭଙ୍ଗା ସାଇଡ଼୍ ଆଉ ଅପର ପକ୍ଷରେ ଖୋଲା ସାଇଡ଼୍। ଯେଉଁ ପେପର କଟିଂ କରିଥିଲେ ତାକୁ ପକାଇକି ମାର୍କ ଦେଇଦେବା। କପଡ଼ା ଟୁ ଫୋଲ୍ଡ କରିଦେଲେ, ଏମିତି ପେପର ଯେଉଁ କଟିଂ ହେଇଥିଲା ତାକୁ ପକାଇଦେଲେ, ଏ ଯେଉଁ ପକାଇଦେଲେ ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇକି ସେଇ ଅନୁସାରେ କାଟିଦେବା। ହାତ ଲମ୍ବ 5, ହାତ ମହୁରି 10, ଏଇ ମାପ ଅନୁସାରେ ହାତ କଟିଂ କରିବା। ଫାଷ୍ଟ ବ୍ୟାକ୍ ସାଇଡ଼୍ରୁ ମାପ ନେଇଯିବା। ବ୍ୟାକ୍ ସାଇଡ଼୍ ନେଲେ 7.5ରେ ରହୁଛି, 7.5ରେ 1 ଇଞ୍ଚ ପ୍ଲସ୍ କରିକି କପଡ଼ା ଭାଙ୍ଗିବା। ଏମିତି କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଲମ୍ବ ହେଉଛି 5, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, 6 ଇଞ୍ଚରେ ଭାଙ୍ଗିବା। ଯଦି 8.5 ନେଲେ, ଲମ୍ବ ଭାବରେ 6 ନେଲେ, ଲମ୍ବ ଯେହେତୁ 5 ଅଛି 1 ଇଞ୍ଚ ପ୍ଲସ୍ କଲେ 6 ନେଲେ। ମହୁରି ହେଉଛି 10, 10ରୁ 2 ଭାଗରେ ନେଲେ ଏକ ଭାଗ 5 ନେବା, 5ରେ 1 ଇଞ୍ଚ ପ୍ଲସ୍ କରିବା 6, 2 ଇଞ୍ଚରେ ଗାର ଦେଇଦେବା। 3 ଇଞ୍ଚ ଡାଉନ୍ କରିକି ମାର୍କ ଦେବା, ତାକୁ ଏମିତି ସେଭ୍ କରିଦେବା। ଏଇ ମାର୍କ ଅନୁସାରେ କାଟିଦେବା। କପଡ଼ା କେମିତି ଖୋଲିଦେବା। ଫ୍ରଣ୍ଟ ସାଇଡ଼୍ ପାଇଁକି ହାଫ୍ ଇଞ୍ଚ ଗଭୀର ନେଇ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।